ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମନୋଜ ଭାଇ ତରଫରୁ ପ୍ରଣାମ ଆଉ ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଆଜି ଦେଖନ୍ତୁ, ବାଳିବଧ ନାଟକ ଚାଲିଛି ଆମର ସାକେରୀ ନିକଟ କଣ ମରେଇ ସାହି। ଆଉ ଆଗରୁ ତ ମୁଁ ଗୋଟେ ଗଣେଶ ପୂଜା ପାଇଁ ଗୋଟେ ଭିଡ଼ିଓ ପକାଇ ସାରିଲିଣି। ଏଇଟା ବର୍ତ୍ତମାନ କାଲି ପାଇଁ ମୁଁ କରୁଛି ଭିଡ଼ିଓଟା। ଆପଣମାନେ ଦେଖିବେ, କାଲିର ପ୍ରୋଗ୍ରାମ୍ ଅଛି ଆମର ବାହାଡ଼ ଝୋଲା। ନିଶ୍ଚୟ ଆପଣମାନେ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ବାହାଡ଼ ଝୋଲା ଚାଲନ୍ତୁ, ସେଠି ରାମ ଜନ୍ମ ନ୍ୟୁ ନାଟକ ଦେଖନ୍ତୁ। ଆଉ ଆଜି କାଜଲ ବର୍ତ୍ତମାନ ସବରୁଣୀ ଅଭିନୟରେ ଯାଇଥିଲେ, ସେ କିଛି ପଦେ ଅଧେ କହିବେ ଆପଣମାନଙ୍କୁ। ନିଶ୍ଚୟ ସେଇ କାଜଲଙ୍କୁ ଭଲ ପାଇବା ଦିଅନ୍ତୁ, ସେ ଯେତିକି କରୁଛନ୍ତି ଆହୁରି ଆଗକୁ ଯିବେ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ନିହାତି ଦରକାର।
ଏବେ ତ ମୁଁ ଶବରୀ ସିନ୍ ସାରିକି ଆସିଲି ଆଉ ଦର୍ଶକମାନେ ବି ବହୁତ ଆନନ୍ଦର ସହିତ ଭଲ ମଜା କରୁଥିଲେ ଆଉ ସିନ୍କୁ ଉପଭୋଗ ବି କରୁଥିଲେ ଆଉ ତାଙ୍କ ମୁହଁରେ ବି ହସ ଥିଲା, ବହୁତ ଆନନ୍ଦ ଲାଗୁଥିଲା ଦେଖିକି। ତ ମୋତେ ବି ସିନ୍ଟା କରିବାକୁ ବହୁତ ବଢ଼ିଆ ଲାଗିଲା। ତ ତାଙ୍କ ମୁଖରେ ଟିକେ ହସ ଦେଖିକି ମୋତେ ବି ଟିକେ ଆଗ୍ରହ ଲାଗିଲା ସିନ୍ଟା କରିବା ପାଇଁ, ବହୁତ ଭଲ ଲାଗିଲା, ଏତିକି।
କାଜଲ ତ କିଛି କହିଲେ, ତମର ସାନ ଭଉଣୀ ଆପଣମାନଙ୍କର, ଆଉ ନିଶ୍ଚୟ ତାକୁ ତାଙ୍କର ଭୁଲ ଥିଲେ କ୍ଷମା କରିଦେବେ। ଆଉ ତାଙ୍କ ରୋଲରେ ଯଦି କିଛି ତ୍ରୁଟି ଥାଏ, ଆପଣମାନେ ନିଶ୍ଚୟ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରିବେ। ଆଉ କିଛି ଭଲ କରିବା ପାଇଁ ଆପଣମାନେ ଜଣାନ୍ତୁ କମେଣ୍ଟରେ। ନିଶ୍ଚୟ ସେ ସେଇ କମେଣ୍ଟ ଦେଖିକି ନିଶ୍ଚୟ ଆହୁରି ଆଗକୁ ଭଲ କରିବାକୁ ଚାହିଁବେ। ସେଇ ଭଲ ପାଇବା ଆପଣଙ୍କର ରହିବା ଦରକାର ନିହାତି। ସେ ନୟାଗଡ଼ରେ ଯେମିତି ବର୍ଷା, ଆମର ପୂଜା ସମସ୍ତେ ନାଚ କରିକି ଯାଉଛନ୍ତି। କାଜଲ କିଛି ଦିନ ହେଲା ବହୁତ ନାଁ କମେଇଲେଣି, କିନ୍ତୁ ଆପଣମାନଙ୍କର ଭଲ ପାଇବା ରହିଲେ ସେ ଆହୁରି ଆଗକୁ ଯିବେ। ନିଶ୍ଚୟ ଆପଣଙ୍କର ଭଲ ପାଇବା, ସ୍ନେହ, ସମ୍ପର୍କ, ସପୋର୍ଟ ରହିବା ଦରକାର। ତାପରେ ତ ମୁଁ ଭାଇଙ୍କୁ ଦେଖେଇଛି। ଆଉ ସାନ ଭାଇମାନେ ଆମର ଅଛନ୍ତି। ଭଲ ଲାଗୁଛି ନାଟକ? ଛୋଟ ଭାଇମାନେ ଅଛନ୍ତି ଏଇ ଗ୍ରାମର। ହଁ, ଓକେ। ଏପଟେ ଦେଖନ୍ତୁ, ଆମର ଚୁଲବୁଲ କମେଡ଼ି କିଙ୍ଗ ଯିଏ ଥିଲେ, ବର୍ତ୍ତମାନ ନଣ୍ଡୁ ଭାଇ, ନଣ୍ଡୁ ଭାଇ ପରେ ବର୍ତ୍ତମାନ ରାମ ଭାଇ ଥିଲେ। ରାମ ଭାଇ ସବୁ ପ୍ରକାର ଅଭିନୟ କରି ଜାଣୁଛନ୍ତି। ନଣ୍ଡୁ ଭାଇ ଯେମିତି ଝିଅ ପିଲା ଅଭିନୟ, ପୁଅ ପିଲା ଅଭିନୟ, କମେଡ଼ି ସବୁ କିଛି କରୁଥିଲେ। ବର୍ତ୍ତମାନ ସେଇ ରାମ ଭାଇ ବର୍ତ୍ତମାନ ଦେଖନ୍ତୁ କି ପ୍ରକାର ଗେଟଅପ୍ରେ ଅଛନ୍ତି, ଶିବ କରୁଛନ୍ତି, ସବୁ ପ୍ରକାର ଅଭିନୟ ଜାଣିଛନ୍ତି। ସେ ରାମ ଭାଇ ସବୁ ଜାଣିବି ଟିକେ କୁଣ୍ଠିତ ହେଉଛନ୍ତି, କାହିଁକିନା ନାଚ ପ୍ରତି ତାଙ୍କର ଟିକେ ଆଗ୍ରହ କମୁଛି, କ'ଣ ପାଇଁ କହିପାରିବିନି। ଆଉ ବର୍ତ୍ତମାନ ତଥାପି ସେ ଜାରି ରଖିଛନ୍ତି ତାଙ୍କର ଅଭିନୟ। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ ସେଇ ରାମ ଭାଇ ପ୍ରତି ରହୁ, ନିଶ୍ଚୟ ସେ ଆଗକୁ ବହୁତ ଭଲ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। କିଛି କୁହ, ପଦେ ଅଧେ କରିବ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ମନୋଜ ଭାଇ ତ କହିଲେ, ମୁଁ ଆଉ କ'ଣ କହିବି? ଏତିକି କହିବି, ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କର।
ଆଉ ରାମ ଭାଇ ତ କହିଲେ, ଏପଟେ ମ୍ୟାନେଜରଙ୍କ ପାଖରେ ବସିକି କିଛି କଥା ହେଉଥିଲେ। ଦେଖନ୍ତୁ, ସତ୍ୟବାଦୀ ପ୍ରଧାନ, ଯିଏକି ଯାତ୍ରା ତରଙ୍ଗର ମୁଖ୍ୟ ନାୟକ କହିଲେ ଚଳେ, କାହିଁକିନା ସେ ମ୍ୟାନେଜମେଣ୍ଟ କରୁଛନ୍ତି ଯାତ୍ରା ପାର୍ଟିଟିକି ଆଉ ଯାତ୍ରା ପାର୍ଟିକୁ ଚଳାଉଛନ୍ତି। ଆପଣମାନେ ଯଦି ଲୁଣିସାହି ରାମ ନାଟକ ଯାତ୍ରା ତରଙ୍ଗ ପାର୍ଟିକି ନେବାକୁ ଚାହୁଁଛନ୍ତି, ନିଶ୍ଚୟ ସେ ମ୍ୟାନେଜରଙ୍କ ନମ୍ବରରେ ଯୋଗାଯୋଗ କରନ୍ତୁ। ସତ୍ୟବାଦୀ ପ୍ରଧାନ, 9556868079 କଲ୍ କରନ୍ତୁ। ସେ କଣ୍ଟାକ୍ଟ ମାଧ୍ୟମରେ ମ୍ୟାନେଜରଙ୍କ ସାଙ୍ଗରେ କଥା ହୋଇ କଲ୍ ଆମର ବୁକ୍ କରନ୍ତୁ। ଆମର ପାଞ୍ଚଟି ବହି ମୁଁ ଆପଣଙ୍କୁ କହିସାରିଛି: ଲବକୁଶ ଜନ୍ମ, ମହିରାବଣ ବଧ, ବାଳିବଧ ଲଙ୍କାପୋଡ଼ି, ଇନ୍ଦ୍ରଜିତ ବଧ। ଏବେ ନ୍ୟୁ ନାଟକ ଆମର ଚାଲିଛି ବର୍ତ୍ତମାନ, ପାଞ୍ଚ ସାତଟା ପେଣ୍ଡାଲ ହେଇସାରିଲାଣି, ରାମ ଜନ୍ମ ପଶୁ ବା ପଶୁରାମ ଭେଟ, ବହୁତ ବଢ଼ିଆ ନାଟକ। ଆଉ କିଛି ଦିନ ପରେ ଆପଣମାନେ ନିଶ୍ଚୟ ଦେଖିପାରିବେ ସେଇ ଲୁଣି ସାହିର ଯେଉଁ ନାଟକ, ପୁରୁଣା ନାଟକ ଥିଲା ରାମ ହନୁ ଯୁଦ୍ଧ, ସେ ନାଟକଟିକି ଆମେ ପରିବେଷଣ କରିବୁ ଆପଣମାନଙ୍କ ସାମ୍ନାରେ। ନିଶ୍ଚୟ ଆପଣମାନେ ଦେଖିବେ। ଏପଟେ ଦେଖନ୍ତୁ ଭାଇମାନେ, ଆମର ସିଲ୍ଲୁ ଭାଇ ବର୍ତ୍ତମାନ ସେ ସବର୍ଣ୍ଣୀ ଅଭିନୟ ସିନ୍ରେ ଶେଷ କରି ଆସି ବର୍ତ୍ତମାନ ଗ୍ରୀନ୍ ହଲ୍ ପାଖାପାଖି ପହଞ୍ଚିଗଲେଣି। ସିଲୁ ଭାଇ ବର୍ତ୍ତମାନ ସିନ୍କି ଆହୁରି ଯିବେ। ତାଙ୍କ ପଛରେ ଅଛନ୍ତି ତାଙ୍କର ସାନୁଜ ଲକ୍ଷ୍ମଣ, ଯିଏକି ସୁକୁଟା ଭାଇ, ଆଉ ସିଏ ବି ତାଙ୍କର ସିନ୍ ଚାଲିଛି। ତାଙ୍କୁ ଟାଇମ୍ ନାହିଁ ବର୍ତ୍ତମାନ, ସିନ୍ରେ ସେ ଯିବାକୁ ପୁରା ପ୍ରସ୍ତୁତି। ଦେଖନ୍ତୁ, ବର୍ତ୍ତମାନ ସିଲୁ ଭାଇ ରାମ ଅଭିନୟ କରୁଥିଲେ। ରାମରୁ ବର୍ତ୍ତମାନ ଦେଖନ୍ତୁ ଅକ୍ଷୟ କୁମାର ଯିବେ। ସିଲୁ ଭାଇ ପୁରା ରେଡ଼ି ହେଇଗଲେଣି ଅକ୍ଷୟ କୁମାର ପାଇଁ। ଆଉ ସିଲୁ ଭାଇଙ୍କର ମାହୋଲ ଆପଣଙ୍କୁ ତ ଭଲ ଲାଗିଥିବ। ମୁଁ ରାମ ଭିଡ଼ିଓ, ରାମ ଅଭିନୟ କରିଥିବାର ଗୋଟେ ଭିଡ଼ିଓ ଗ୍ରୀନ୍ ହଲ୍ରେ ପକାଇଥିଲି, ଏଇଟା ଆପଣମାନେ ଦେଖିଛନ୍ତି। ଏଇଟା ଦେଖନ୍ତୁ ଆଉ ଗୋଟେ ଭିଡ଼ିଓ। ଆଉ ଅକ୍ଷୟ କୁମାର ସିଲୁ ଭାଇ ବର୍ତ୍ତମାନ ଯିବେ। କାଲି ଆମର ରାମ ଜନ୍ମ ନାଟକ ଅଛି, ମୁଁ କହିଛି ଆପଣଙ୍କୁ। ଆମର ଅଛି ବାହାଡ଼ା ଝୋଲା ନିକଟସ୍ଥ ଗ୍ରାମଟି, ମୁଁ ନାମ ଜାଣିନି, ନିଶ୍ଚୟ ଫୋନ୍ କରନ୍ତୁ, ମୁଁ କହିଦେବି ଆପଣମାନଙ୍କୁ। ଆଉ ସିଲୁ ଭାଇ, କିଛି କୁହ ଅକ୍ଷୟ କୁମାରରେ କିଛି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଆଶୀର୍ବାଦ ଏବଂ ମୋର ଗୁରୁ ରତ୍ନ ସାର୍ଙ୍କ ଆଶୀର୍ବାଦ ଆଉ ମୋର ବଡ଼ ବଡ଼ କଳାକାର ଭାଇମାନଙ୍କ ଆଶୀର୍ବାଦରୁ ମୁଁ ମୋର ରାମ ରୋଲଟି ସମ୍ପୂର୍ଣ୍ଣ କରିପାରିଛି।
ଆଉ ଏବେ ଅକ୍ଷୟ କୁମାର ରୋଲ୍ କରୁଛି। ଆଉ ଏତିକି ଅନୁରୋଧ କରିବି କି ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ମୋର ଏଇ ରୋଲ୍ରେ ଆପଣମାନଙ୍କ ମନ କିଣିପାରିବି ଆଉ ଆପଣମାନଙ୍କୁ କେମିତି ଖୁସି କରିପାରିବି।
ଢୁଲିଆ ଭାଇ, ଟିକେ ଧଇଲ ମୋବାଇଲଟା, ସିଲ୍ ଧଇଲୁ, ଦେଖିଦେବା ଦର୍ଶକମାନଙ୍କୁ ଆମେ ଟିକେ। ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି। ଆଉ ତ ନାଟକ ବର୍ତ୍ତମାନ ଚାଲିଛି, ବାଳିବଧ ନାଟକ, ସାକେରୀ ନିକଟସ୍ଥ କଣ ମରେଇ ସାହି। ଆଉ ବର୍ତ୍ତମାନ ନାଟକ ଆଉ ଦୁଇ ଚାରିଟି ସିନ୍ ଅଛି, ସରିଯିବ। ଆଉ ଏଥିରେ ମୁଁ ତ ଦୁନ୍ଦୁବି ଅଭିନୟ କରୁଛି ବାଳିବଧରେ, ଆଉ ଲାଷ୍ଟକୁ କରୁଛି ଇନ୍ଦ୍ରଜିତ। ନିଶ୍ଚୟ ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଏ ଗ୍ରୀନ୍ ହଲର ମାହୋଲ। ଆଉ ଏତିକି କହି ପ୍ଲିଜ୍ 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 ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଆଉ କରତାଳି ଦିଅନ୍ତୁ ଏ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼କେଶ୍ୱର। ତ ନାଟକ ଶେଷ ହେବା ପରେ ହେଲାଣି। ଦେଖନ୍ତୁ, ଜିନିଷପତ୍ର ଆମର ସବୁ ଭଙ୍ଗା ଭଙ୍ଗି ଚାଲିଲାଣି। ସବୁ ଥୁଆ ଥୁଇ ହେଲା ପରେ ସରିବ। ଏପଟେ ଶୁକୁଡ଼ା ଭାଇ ଅସୁର ଅଭିନୟ କରିବାକୁ ଯାଇଥିଲେ, ଆଉ ତାଙ୍କ ସାଙ୍ଗରେ ବି ଅଛନ୍ତି ଆହୁରି ଆହୁରି ଏଠି ଭାଇମାନେ ସବୁ ଅଛନ୍ତି। ଅସୁର ଅଭିନୟ କରିବାକୁ ଯାଇଥିଲେ, ଅସୁର ଅସୁରୁଣୀରେ ଯାଉଛନ୍ତି। ଆଣିକି ଆସିବୁ ଖଣ୍ଡଟା ମରି ସାରିଲା ପରେ ଆଣିକି ଆସିବୁ।
ଦୀପୁ ଭାଇ, ଦୀପୁ ଭାଇ, ମୁଁ ଅକ୍ଷୟ କୁମାର ମଲା ପରେ ଏଇଟା ଧରିକି
ଅସୁରୁଣୀ ଚନ୍ଦନ, କି ସୁନ୍ଦର ରୂପ ମାହୁଲ।
ସାଇଡ୍ ପେଲିଦେବି ଯୋଉଠି ପଇଲା ନା ଏଇ ହନୁମାନ।
ଆଉ ବର୍ତ୍ତମାନ ଜିନିଷପତ୍ର ସୁଧାସୁଧି ସରିଲାଣି, ଆଉ ଗୋଟେ ସିନ୍ ଅଛି, ଯୋଡ଼ିଏ ସିନ୍ ପରେ ନାଟକ ସରିଯିବ। ଆଉ ସମସ୍ତେ ଏପଟେ ତ କଳାକାରମାନେ ଲାଷ୍ଟ ସିନ୍ ବି ସମସ୍ତେ ବାହାରିବାକୁ ପଡ଼ିବ। ଆଉ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଯାହାର ଯିଏ ଯେଉଁ କାମରେ, ଡ୍ରେସ୍ କିଏ ଥୋଉଛି, କିଏ କେଉଁ ସିନ୍ରେ ଯାଉଛନ୍ତି, ସବୁ କାମ ଚାଲିଛି। ଆଉ ଆପଣମାନେ ତ ସବୁବେଳେ ଏମିତି ଦେଖୁଥାନ୍ତୁ, ମଜା କରୁଥାନ୍ତୁ, ମସ୍ତି କରୁଥାନ୍ତୁ, ଆମମାନଙ୍କୁ ଏମିତି ଭଲ ପାଇବା ଦରକାର ଦେଉଥାନ୍ତୁ। ଆଉ ଶେଷ ତ କାମ ଶେଷ ହେଲାଣି। ଏପଟେ ମ୍ୟାନେଜର ବି ଜିନିଷପତ୍ର ଥୁଆ ଥୁଆ କଲେଣି। ଆମେ ଯିବୁ ନିଶ୍ଚୟ, କାଲି ପୁଣି ଅଛି ପ୍ରୋଗ୍ରାମ। ଏପଟେ ଲଗାତାର ପ୍ରୋଗ୍ରାମ ଅଛି ସବୁଦିନ, ମୁଁ କହିବି ଆପଣମାନଙ୍କୁ। ଆଉ ରହୁଛି, ଆପଣଙ୍କର ପ୍ରିୟ ମନୋଜ। ଜୟ ବାବା ଗଡ଼କେଶ୍ୱର, ଜୟ ରଘୁନାଥ, ଜୟ ଜଗନ୍ନାଥ, ଜୟ ବାବା ଭୋଳାଶଙ୍କର।